ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଲଗାତାର 3ରୁ 4 ଦିନ ହେବ ଉପକୂଳରୁ ନେଇ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ସବୁଠି ଅସମ୍ଭାଳ ତାତି। 42.2 ଡିଗ୍ରୀ ତାପମାତ୍ରା ସହ ରାଜଧାନୀ ଭୁବନେଶ୍ୱର ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ସେଥିରେ ପୁଣି ଦାଉ ସାଧୁଛି ଘନ ଘନ ବିଜୁଳି ବିଭ୍ରାଟ।
ଆକାଶରୁ ବର୍ଷୁଛି ନିଆଁ। ଡହଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ କଲବଲ ହେଉଛି ସାରା ରାଜ୍ୟ। ଗତକାଲି ଭଳି ଆଜି ବି ଭୁବନେଶ୍ୱରରେ ରେକର୍ଡ ଛୁଇଁଛି ତାତି। ଦିନ 1:30 ସୁଦ୍ଧା ରାଜଧାନୀର ତାପମାତ୍ରା 42 ଡିଗ୍ରୀ ଟପି ଯାଇଥିଲା। ଅବସ୍ଥା ଏଭଳି ହୋଇଛି ଯେ ଦିନ 9ଟା ପରେ ଆଉ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତ 10 ବର୍ଷର ତାପମାତ୍ରା ରେକର୍ଡକୁ ଦେଖିଲେ 2012 ଜୁନରେ ରାଜଧାନୀର ପାରଦ 46.7 ଡିଗ୍ରୀ ଛୁଇଁଥିଲା। ସେହିପରି 2015ରେ 44 ଡିଗ୍ରୀ ଛୁଇଁଥିଲା ପାରଦ। ତେବେ ଏଥର ମୌସୁମୀ ସଅଳ ଆସିବା ସତ୍ତ୍ୱେ ଅସହ୍ୟ ତାତିରେ ଲୋକେ ଆଉଟୁପାଉଟୁ ହେଉଛନ୍ତି।
ଶାସ୍ତ୍ରରେ ଅଛି ତ, ବୈଶାଖ ଫୁଟିବ କଇଁ, ଆଷାଢ଼ ଫୁଟିବ ଭୂଇଁ। ଆଉ କ'ଣ, ଯୁଗ ତ ସେଇଭଳିଆ ଚାଲିଛି। ଆଉ ପୁରା ପ୍ରବଳ ଖରା, ରହି ହେଉନି ବି, ଘର ପୁରା ତାତି ଯାଉଛି, ବସି ବି ହେଉନି।
ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଘନ ଘନ ବିଜୁଳି କାଟ, ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବାହାର କଥା ଛାଡ଼ନ୍ତୁ, ଘର ଭିତରେ ବି ରହି ହେଉନି। ଅଧିକାଂଶ ସ୍ଥାନରେ ଆଶ୍ରୟସ୍ଥଳ ପାଲଟିଛି ଗଛ ଛାଇ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସୋରର। ବର୍ଷା କେବେ ହେବ ତାର ଠିକଣା ନାହିଁ। ଏଣେ ବର୍ଷାକୁ ଚାହିଁ ତଳି ପକାଇଥିବା ଧାନ ଗଜା ହେବ କି ନାହିଁ ତାକୁ ନେଇ ଭବାନୀପାଟଣା ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ିଲାଣି।
ଗରମର ଏଇ ବାରାଣ୍ଡାରେ ଗଛ ମୂଳରେ ଏପଟ ସେପଟ ହେଉଛୁ, ବିଞ୍ଚଣା ବିଞ୍ଚିକି ଏଭଳି ହଇରାଣ ହେଉଛୁ। ଆଉ ଦିନରେ ବି ଲାଇନ୍ 10 ମିନିଟ୍ ଦେଉଛି, ଅଧଘଣ୍ଟେ ଘଣ୍ଟେ କାଟି ଦେଉଛି, ଭୋଲ୍ଟେଜ୍ ଦେଉନାହିଁ।
ପୁରା ଘରର ବିହନ ଯଦି ଗୋଟେ ଲୋକ ବୁଣି ଦି ସାରିଲା, ମୁଇଁ ଦୁଇଟା ଟୁଲି ବୁଣିଲା ଭିତରେ ସେ ଧାନ ଆରୁ ରହିବାକେ ଭୁରି ଟିକେ ବାଜିଗଲା, ମାଟି ଟିକେ ଓଲ ହେଲା, ସେ ଧାନଟା ସିଝିଗଲା।
ଆଜି ଭଳି ଆଗାମୀ 48 ଘଣ୍ଟା ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳିତ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରି ହେଲେ ମୌସୁମୀ ପୁଣି ସକ୍ରିୟ ହେବା ସହ ପାଗରେ ପରିବର୍ତ୍ତନ ଆସିବ।
Condition last 24 hours, Odisha pocket से इसे heat wave to severe heat wave था, स्पेशली कोस्टल एरिया में और सेंट्रल एरिया में heat wave to severe heat wave होने का संभावना है नेक्स्ट 48 आवर्स।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ସୋରରୁ ଶଶିକାନ୍ତ ବେହେରା ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।